ହାତୀ ସୁରକ୍ଷା ପାଇଁ ଅନେକ ଆଇନ ରହିଥିବା ବେଳେ ବର୍ତମାନ ଏହା କେବଳ କାଗଜ କଲମରେ ସୀମିତ। 2016 ମସିହାରେ ହାତୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା 14ଟି କରିଡରକୁ ନଷ୍ଟ ନ କରିବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ଜାତୀୟ ରାଜପଥ ନିର୍ମାଣ କରାଯାଉଥିବା ସମୟରେ ପୁଣି ହାତୀଙ୍କ ଚଲାପଥକୁ ନଷ୍ଟ କରାଯାଉଥିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରୀନ୍ ଟ୍ରିବୁନାଲ। ଏ ହେଉଛି ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଆଦେଶନାମା, ଯେଉଁଥିରେ ମୁମ୍ବାଇ କୋଲକାତା ଜାତୀୟ ରାଜପଥ ସମ୍ପ୍ରସାରଣରେ ହାତୀ ଚଲାପଥକୁ ନେଇ ହୋଇଥିବା ଅନିୟମିତତାକୁ ନେଇ ପ୍ରଶ୍ନ ଉଠାଯାଇଛି। ରାଜ୍ୟରେ 14ଟି ସରକାରଙ୍କ ଘୋଷିତ ହାତୀ ଚଲାପଥ ରହିଥିବା ବେଳେ କେନ୍ଦୁଝରରେ ଦୁଇଟି ରହିଛି। ଗୋଟିଏ କାରୋ କରମପଦା ଏବଂ ଅନ୍ୟଟି ତେଲକୋଇ ପାଲଲହଡ଼ା। 2011 ମସିହାରେ ମୋଟ 23ଟି କରିଡର ଚିହ୍ନଟ କରାଯାଇଥିବା ବେଳେ 14ଟିକୁ ମାନ୍ୟତା ମିଳିଥିଲା। ଆଉ ଆଇନ ମୁତାବକ ଏହିସବୁ ଅଞ୍ଚଳରେ ଗଛକଟା, ଜଙ୍ଗଲ ନଷ୍ଟ, ରାସ୍ତା ନିର୍ମାଣ ଏବଂ ରେଳପଥ ଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲା ତେଲକୋଇ ପାଲଲହଡ଼ା କରିଡରରେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ନିର୍ମାଣ କାର୍ଯ୍ୟ କରାଯାଉଥିବା ନେଇ ଓଡ଼ିଶା ବନ୍ୟପ୍ରାଣୀ ସଂଗଠନ ପକ୍ଷରୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରାଯାଇଥିଲା, ଯେଉଁଥିରେ 6 ଫୁଟ ଉଚ୍ଚରେ ରାସ୍ତା ନିର୍ମାଣ କାରଣରୁ ଏହି ଚଲାପଥ ନଷ୍ଟ ହେଉଛି ବୋଲି ଦର୍ଶାଯିବା ପରେ ଏହାକୁ ନେଇ ଗ୍ରୀନ୍ ଟ୍ରିବୁନାଲ କାରଣ ଦର୍ଶାଇବାକୁ କେନ୍ଦୁଝର ଡିଏଫ୍ଓଙ୍କୁ କହିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।